2023 ପାଇଁ ହୋଇଛି ରାଷ୍ଟ୍ରପତି ପୋଲିସ ମେଡାଲ ଘୋଷଣା। ଉଲ୍ଲେଖନୀୟ ସେବା ପାଇଁ ପୋଲିସ ପଦକ। ସାଧାରଣତନ୍ତ୍ର ଦିବସ ଅବସରରେ ରାଷ୍ଟ୍ରପତି ପୋଲିସ ପଦକ ପ୍ରଦାନ କରାଯାଇଛି। 901 ଜଣ ପୋଲିସ ଅଧିକାରୀଙ୍କୁ ବିଭିନ୍ନ ସେବା ପାଇଁ ପୋଲିସ ପଦକରେ ସମ୍ମାନିତ କରାଯାଇଛି। 140 ଜଣ ଅଧିକାରୀଙ୍କୁ ବୀରତା ଓ ସାହସିକତା, 93 ଜଣଙ୍କୁ ଉଲ୍ଲେଖନୀୟ ସେବା ପାଇଁ ରାଷ୍ଟ୍ରପତି ପୋଲିସ ପଦକ, ସେହିଭଳି 668 ଜଣଙ୍କୁ ପ୍ରଶଂସନୀୟ ସେବା ପାଇଁ ରାଷ୍ଟ୍ରପତି ପୋଲିସ ପଦକ। ସାଧାରଣତନ୍ତ୍ର ଦିବସ ଅବସରରେ ଏହି ପୁରସ୍କାର ଦିଆଯାଇଛି। ଏହି ତାଲିକାରେ ଓଡ଼ିଶାର 2 ଜଣ ଅଧିକାରୀଙ୍କ ନାଁ ସାମିଲ ରହିଛି। ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଡିଏସ୍ କୁଟେ ଏବଂ ଭିଜିଲାନ୍ସ ନିର୍ଦ୍ଦେଶାଳୟ କଟକରେ କାର୍ଯ୍ୟ କରୁଥିବା କନେଷ୍ଟବଳ ପ୍ରହ୍ଲାଦ କୁମାର ରାଉତ। ଏହାଛଡ଼ା ପ୍ରଶଂସନୀୟ ସେବା ପାଇଁ ଓଡ଼ିଶାରୁ 11 ଜଣ ପୋଲିସ ଅଧିକାରୀଙ୍କୁ ରାଷ୍ଟ୍ରପତି ପୋଲିସ ପଦକ ମଧ୍ୟ ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଡିଏସ୍ କୁଟେଙ୍କୁ ଉଲ୍ଲେଖନୀୟ ସେବା ପାଇଁ ପୋଲିସ ପଦକରେ ସମ୍ମାନିତ କରାଯାଇଛି। 1997 ବ୍ୟାଚ୍ର ଆଇପିଏସ୍ ଡିଏସ୍ କୁଟେ ତାଙ୍କର ଦୀର୍ଘ ଦିନର ଅଭିଜ୍ଞତା ରହିଛି ପୋଲିସ ସେବାରେ। ସେ ବିଭିନ୍ନ ଜିଲ୍ଲାରେ ରହି କାର୍ଯ୍ୟ କରିଛନ୍ତି। ସେଥିମଧ୍ୟରୁ ଯାଜପୁର, ରାଉରକେଲା ଏବଂ ଗଜପତିରେ ସେ ଏସ୍ପି ଭାବରେ ନିଜ ଦାୟିତ୍ୱ ସମ୍ଭାଳିଥିଲେ। କେନ୍ଦ୍ରାଞ୍ଚଳ ଡିଆଇଜି ଓ ଗୁଇନ୍ଦା ଡିଆଇଜି ଭାବରେ ସେ କାର୍ଯ୍ୟ କରୁଥିଲେ। 2015ରୁ 2016 ଗୁଇନ୍ଦା ବିଭାଗ ଆଇଜି ଭାବେ କାର୍ଯ୍ୟ କରିଛନ୍ତି। 2016ରୁ 2017 ଯାଏ ରାଜ୍ୟ ପରିବହନ କମିଶନର ଥିଲେ ଡିଏସ୍ କୁଟେ ଏବଂ 2013ରେ ପ୍ରଶଂସନୀୟ ସେବା ପାଇଁ ପୋଲିସ ପଦକ ମଧ୍ୟ ପାଇଥିଲେ। 2017ରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଓଏସ୍ଡି ଭାବେ ନିଯୁକ୍ତି ପାଇଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଡିଏସ୍ କୁଟେ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଭାବେ କାର୍ଯ୍ୟ କରୁଛନ୍ତି।